ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ପୁଣି ଆଜି ଆସିଗଲି ଗୋଟିଏ ନୂଆ ବ୍ଲଗ୍ ନେଇକି। ଓଡ଼ିଶାରେ ଶୀତ ପଡ଼ିଲାଣି ନା? ଏଇଠି ନା ଏତେ ଶୀତ ଏବେ ପଡ଼ିନି, ଫିର୍ ବି ମୋର ନା ଲାଷ୍ଟ ଇୟର୍ ତ ଆମେମାନେ ଓଡ଼ିଶାରେ ଥିଲୁ, ତ ମାନେ ଏଇଠି ଆସିଲା ପରେ ନା ମୁଁ କିଛି ୱିଣ୍ଟର ୱେୟାର୍ କିଣିନଥିଲି। ଲାଷ୍ଟ ଇୟର୍ ତ ପିହୁର ସବୁ ବହୁତ ସାରା କିଣା ହେଇଥିଲା। ମୁଁ ନା ସେ ଭିଡ଼ିଓ ବୋଧେ ଆପଣମାନଙ୍କ ସହ ସେୟାର କରିନି। ଓଡ଼ିଶାରୁ ହିଁ ଆସିଲା ପୂର୍ବରୁ ଆମେ କିଣିକି ଆଣିଥିଲୁ। ବଟ୍ ଏଇଠି ନା ମୁଁ ଏ ବର୍ଷ ତ ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଜଣେଇଥିଲି କି ମୁଁ ରହିବି, ମାନେ ପିହୁର ସ୍କୁଲ ସରିବା ଯାଏଁ ଆମେମାନେ ଏଇଠି ରହିବୁ। ବଟ୍ ଏବେ ନା ଟିକେ ପ୍ଲାନିଂ ଚେଞ୍ଜ ହେଇଛି, ଆଉ ଆମେମାନେ ଆଉ ଅଳ୍ପ ଦିନ ହିଁ ଏଇଠି ରହିବୁ ଆଉ ସମସ୍ତେ ହିଁ ମିଶିକି ପଳେଇବୁ। ତ କେବେ କ'ଣ ଯାଉଛି କ'ଣ ନାହିଁ, ତ ବହୁତ ହି ମନ ଦୁଃଖ ଲାଗୁଛି। ଭାବି ବହୁତ ହି ମନ ଦୁଃଖ କରିଛନ୍ତି କି ଆମେମାନେ ପଳେଇବୁ ଶୁଣିକି, କାହିଁକିନା ଆମେ ଭାବିଥିଲୁ କି ଆଉ 4-6 ମାସ ରହିବୁ କହିକି। ବଟ୍ ଏବେ ମନ ବୁଝେଇବାକୁ ପଡ଼ୁଛି କି ନାଇଁ, ଆଜି ନହେଲେ କାଲି ତ ଯିବାକୁ ପଡ଼ିଥାନ୍ତା ବୋଲି କହିକି। କିନ୍ତୁ ବହୁତ ହି ମନ ଦୁଃଖ ହେଉଛି। ଚାଲନ୍ତୁ, ଏ ବର୍ଷ ନା ମୁଁ ତ ବାହାରକୁ ଯାଇପାରୁନି, କାହିଁକିନା କୁହୁକୁ ଛାଡ଼ିକି ଯିବା, ସେ କାନ୍ଦୁଛି, ତ ତାକୁ ଛାଡ଼ିକି ବି ମୁଁ ଯାଇପାରୁନି ବାହାରକୁ। ତ ଭାବିଙ୍କ ସପ୍ରୁ ହିଁ ମୁଁ କିଛିଟା ଡ୍ରେସ୍, ମାନେ ୱିଣ୍ଟର ୱେୟାର୍ ମଗେଇଥିଲି, ତ ମୁଁ ଆପଣମାନଙ୍କ ସହ ସେଇଟା ଦେଖେଇବି। ଆଉ ହଁ, ଆମ ମାନେ ଯିଏ ଏଇଠି ମୋତେ ହେଲ୍ପ କରୁଥିଲା, ମୁଁ କହୁଥିଲି ନା କାମ କରିଦେଉଥିଲା ସବୁ କିଛି ଯେତେବେଳେ ବାପା ମା' ନଥିଲେ, ଆଉ ମୋ ଦେହ ବି ମାନେ ଟୋଟାଲି ମୋ ମାନେ ପ୍ରେଗନେନ୍ସି ଟାଇମ୍ଟା ହିଁ ସେ ବହୁତ ହି ହେଲ୍ପ ମୋତେ କରିଛି। ସିଏ ଆକ୍ଚୁଆଲି ଭାବିଙ୍କ ଘରେ ହିଁ ପରମାନେଣ୍ଟ କାମ କରେ। ତ କିନ୍ତୁ ମୋ ମାନେ ମୁଁ ତାକୁ ଆଗରୁ ଆମ ଘରେ ସେ କାମ କରୁନଥିଲା, ଯେମିତିକି ମୋ କାମ ମୁଁ ମୋତେ ହିଁ ଭଲ ଲାଗେ। ମୁଁ କାହାକୁ ରଖିନଥିଲି କି କାମ କରିବା ପାଇଁ, ସେ ବାସନ ମାଜିବା ହଉ ୟା ଫିର୍ ଘର ଓଳା ପୋଛା, ମୋତେ ନିଜକୁ କରିବାକୁ ବହୁତ ଭଲ ଲାଗେ। କିନ୍ତୁ ସେ ଟାଇମ୍ ମୋ ପାଇଁ ଏତେ ଟଫ୍ ଥିଲା କି ମୁଁ ରଖିବା ପାଇଁ ବାଧ୍ୟ ହୋଇଥିଲି। ତ ସିଏ ନା ମୋ ପାଇଁ ବହୁତ ହି ହେଲ୍ପ କରିଛି, ବହୁତ ହି। ଇଭିନ୍ if ସେ ଗୋଟେ ଦିନ ଛୁଟି ବି ମାଗେ, ମାନେ ନେଇନି, କିନ୍ତୁ ମୁଁ ତାକୁ ଦରକାର ପଡ଼ିଲେ ଛୁଟି ଦିଏ। ତ ଏନିୱେ, ଚାଲନ୍ତୁ, ମୁଁ ତା ପାଇଁ ନା ଗୋଟେ ଡ୍ରେସ୍ଟେ ଆଣିଛି। ମାନେ ଗଲା ପୂର୍ବରୁ ତ ତାକୁ ଆଉ ଗୋଟେ ଡ୍ରେସ୍ ଦେବି, ବଟ୍ ଏଇଟା ନା ତା ପାଇଁ ଆଣିଛି, ମୁଁ ଆପଣଙ୍କୁ ଦେଖୁଛି। ଏଇଟା ଏମିତି ହିଁ ଅଛି ଟୋଟାଲଟା, ବାସ୍ ପ୍ଲାଜୋ ସେଟ୍ଟା ହିଁ। ତ ଭାବିଙ୍କ ଦୋକାନରୁ ହିଁ ତାକୁ ମୁଁ ମଗେଇ ଦେଇଛି। ତାର ଏବେ ଛଟ୍ ପୂଜା ଅଛି, ରାଇଟ୍? ତ ତେଣୁ ସିଏ ତାର ପିନ୍ଧିବ ବୋଲି କହିକି। ତାପରେ ଦିୱାଲିକୁ ବି ତାକୁ ବାସ୍ କିଛି ଦିଆ ହେଇନଥିଲା, ଖାଲି ମା କ'ଣ ଦେଇଥିଲା ତାକୁ, କୁହୁ ହେଲା ପରେ ତାକୁ କ'ଣ ଦେଇ ଦେଇଥିଲା ଟିକେ। ତ ତେଣୁ ମୋତେ ଲାଗିଲା ନାଇଁ, ମୋତେ ଦେବାର ଅଛି ବୋଲି। ଦିୱାଲି ପାଇଁ ବି ମୁଁ ତାକୁ କିଛି ଦେଇନି। ଗଲା ପୂର୍ବରୁ ତ ତାକୁ ଭଲଟେ କ'ଣ ଗୋଟେ ଦେବି। ହଁ, ତ ଦେଖିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ନା ଯେଉଁ ବି ୱିଣ୍ଟର ୱେୟାର୍ ଆଣିଛି, ପିହୁର ଏ ବର୍ଷ କିଛି ୱିଣ୍ଟର ୱେୟାର୍ ଆସିନି, କାହିଁକିନା ତାର ଲାଷ୍ଟ ଇୟର୍ ଆସିଲା। ତ କାଲି ତାର ମନ ଦୁଃଖ ହେବ, କାହିଁକିନା କୁହୁର ସବୁ ଛୋଟ ଛୋଟ ନେଇକି ମାନେ ଅର୍ଡ଼ର ହିଁ କରିଛି କୁହୁ ପାଇଁ, ଆଉ କିଛି ଆଣିନି, ମାନେ ନିଜେ ଯାଇକି ଆଣିନି। ତ ପିହୁର ଗୋଟେ ଡ୍ରେସ୍, ନୂଆ ଡ୍ରେସ୍ଟେ ଆଣିଦେଇଛି। ଆଉ ମୋର ୱିଣ୍ଟର ୱେୟାର୍ ଆସିଛି, ଆଉ କୁହୁର ସମସ୍ତଙ୍କର ହିଁ ଅର୍ଡ଼ର ହେଇଛି। ମୋର ଯାହା ଅର୍ଡ଼ର ହେଇଛି ତ ସେ ସବୁ ମୁଁ ଭାବିଙ୍କ ଦୋକାନରୁ ହିଁ ନେଇ ଆସିଛି। କ'ଣ ହେଲା ପିହୁ? ୱାଓ, अच्छा लग रही है, बहुत अच्छा लग रही है। ତ ସେୟା ହେଲା କଥା। ମୁଁ ଦେଖେଇବି ଆପଣଙ୍କୁ। ମୁଁ ମୋର ଅଳ୍ପ ଆଣିଛି, ତ ମୁଁ ଯାହା ଆଣିଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ପିହୁର ଅଲଗା ଡ୍ରେସ୍ ଆଣିଦେଇଛି, କାହିଁକିନା ତାର ୱିଣ୍ଟର ୱେୟାର୍ ଅଛି ଆଉ କିଛି ଛୋଟ ହେଇନି, କ'ଣ ମାନେ ନିଡ଼୍ ନାହିଁ କହିକି ତା ପାଇଁ କିଛି ଆଣିନି। ଆଉ କୁହୁର ଛୋଟ ଛୋଟ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆସିଛି କ'ଣ ନାହିଁ। ତ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆସିଛି କ'ଣ ନାହିଁ। ଆଉ ହଁ, ଓଡ଼ିଶାରେ ଏ ବର୍ଷ ବାଲିଯାତ୍ରା ହେବ ନା, ମୁଁ ବହୁତ ମିସ୍ କରୁଛି ସତ କଥା। ମୋତେ ବାଲିଯାତ୍ରା ମାନେ ମୁଁ ସେଇଠି ଶୈଳବାଳା କଲେଜରେ ପଢ଼ୁଥିଲି ନା, ତ ସବୁ ବର୍ଷ ଆମେମାନେ ସବୁ ସାଙ୍ଗ ହେଇକି ଯାଉ। ସେ ସବୁ ଦିନ ଏବେ ମନେ ପଡ଼ୁଛି। ଏବେ ଚାହିଁଲେ ବି ଯାଇ ହେବନି କୁଆଡ଼େ। ତ 2 ବର୍ଷ ହେଲାଣି ବନ୍ଦ ଥିଲା ବାଲିଯାତ୍ରା। ଏ ବର୍ଷ ଆପଣମାନେ ଯାଉଛନ୍ତି କି ନାହିଁ ବାଲିଯାତ୍ରା ବୁଲିବା ପାଇଁ? ଯଦି ଯାଉଛନ୍ତି, କ'ଣ ସବୁ ଆଣିବେ କ'ଣ ନାହିଁ, ଆଣିଲେ କ'ଣ ନାହିଁ, ମୋତେ କମେଣ୍ଟରେ ନିହାତି ଜଣେଇବେ। କାର୍ତ୍ତିକ ପୂର୍ଣ୍ଣିମା ଠାରୁ ତ ବୋଧେ ମାନେ ଆରମ୍ଭ ହେଇଯିବ ବାଲିଯାତ୍ରା। ଏନ୍ଜୟ ପୁରା କରିବେ ଆପଣମାନେ ସମସ୍ତେ। ଆଉ ଏନିୱେ, ମାନେ ସମସ୍ତେ ନାହିଁ, ଯେଉଁମାନେ ସେଇଠି ଅଛନ୍ତି, ଓଡ଼ିଶାରେ ଅଛନ୍ତି କହିକି, ମାନେ କଟକରେ ବେସିକାଲି ଯେଉଁମାନେ ଥିବେ, ତ ସେମାନେ ହିଁ ଯିବେ, ନିହାତି ଭାବରେ ଯିବେ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ବି ଥିଲେ ଯାଇଥାନ୍ତି, ବଟ୍ ଏଇଠି ତ ଅଛି, ଦେଖିବା ନେକ୍ସଟ ଇୟର୍କୁ କେଉଁଠି ଥାଉଛି କ'ଣ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଦେଖେଇ ଦେଉଛି ପିହୁ ପାଇଁ ଯେଉଁଟା ଆଣିଛି, ସେଇଟା ମୁଁ ଫାଷ୍ଟ ଦେଖାଉଛି ଆପଣଙ୍କୁ। ଓ ହେଇଲୋ, ଦେଖନ୍ତୁ ପିହୁ ଏଠି ଆଇଲୁ ଆଇଲୁ। ଦେଖନ୍ତୁ ପିହୁ କେ ମୁଣ୍ଡରେ କେତେଟା କ୍ଲିପ୍ ମାରିଛି, ହେ ଭଗବାନ! ୟା ପିହୁର ଏବେ ବହୁତ ସଉକ, ମାନେ ସେ କ୍ଲିପ୍ ମାରିକି ସବୁବେଳେ ମାନେ ଏମିତି ଘରେ ବୁଲିଥାଉଛି। ତାକୁ କ୍ଲିପ୍ ପିନ୍ଧିବାରେ ଏବେ ବହୁତ ସଉକ ହେଇଗଲାଣି।
ଏଇଟା ଖୋଲିକି ଦେଖି ଦେଖି, ଏଇଟା ଖୋଲିକି। ତୋର।
ଏଇଠି କଣ ରଖିଛନ୍ତି? ଖୋଲିକି ଦେଖିପାରିବି ଏମିତି? ଏମିତି ଟାଣିବି।
ବାह।
Wow, कितनी ब्यूटीफुल है मम्मी।
ଏଇଟା ନା ମୁଁ ଟିକେ ବଡ଼ ଆଣିଛି, କାହିଁକିନା ପିହୁର ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ତା'ର କେତେ ସାରା ଡ୍ରେସ୍ ଆସିଥିଲା ବୋଲି। ଆହୁରି ବି ଏବେ ଆହୁରି ବି ଆଣିବାର, ମାନେ ଆହୁରି ବି ଗୋଟେ ମୁଁ ଆଣିଛି। ତ ତେଣୁ ଏଇଟା ମୁଁ ଭାବିଲି କି ନାଇଁ, ଟିକେ ବଡ଼ ନେଇଗଲେ ପରେ ପିନ୍ଧିବ, କାହିଁକିନା ଛୋଟ ହେଇଗଲେ ନା ସେ ଆଉ ମାନେ ଭଲ ଲାଗିବନି ପିନ୍ଧିବାକୁ କହିକି। ତ ମୁଁ ଏଇଟା ଟିକେ ଟିକେ ବଡ଼ ଆଣି ଆସିଛି। ଏବେ ତ ୱିଣ୍ଟର୍ ଷ୍ଟାର୍ଟ ହେଇଯିବ, ଏବେ ତ ପିନ୍ଧିବନି, ନେକ୍ସଟ ଇୟର୍କୁ ତାକୁ ହେଇଯିବ ଏଇଟା ବୋଲି। ତ ମୁଁ ଏଇଟା ଟିକେ ବଡ଼ ଦେଖିକି ତା ପାଇଁ ନେଇ ଆସିଛି। ଏଇଟା ନା ବହୁତ ଭଲ ବି ଲାଗୁ, ବହୁତ ଭଲ ଲାଗୁଛି। ତାର ଏଇ କଲର୍ ସ୍ପେସିଆଲି ବିଲକୁଲ ବି ନଥିଲା, ତ ଏଇଟା ମୁଁ ନେଇ ଆସିଲି। ଏବେ ଦେଖନ୍ତୁ, ଏସବୁ ମୋର ମୁଁ ନେଇକି ଆସିଛି। ମୁଁ ଆଣିନି, ମାନେ ଯାହା ଭାବିଙ୍କୁ କହିଥିଲି ସେ ନେଇ ଆସିଥିଲେ। ଆଉ ବାସ୍ ମୁଁ ମାନେ ମୋତେ ଫଟୋ ପଠାଇ ଦେଇଥିଲେ ଆଉ ମୁଁ ଚଏସ୍ କରିଦେଇଥିଲି ଆଉ ସେ ନେଇ ଆସିଛନ୍ତି ବାସ୍। ଏଇ ଟାଇପ୍ର ମୁଁ ନା ତିନିଟା ଆଣିଛି, ଗୋଟେ ପିଙ୍କ କଲର୍, ଗୋଟେ ବ୍ଲୁ କଲର୍ ଆଉ ଗୋଟେ ପର୍ପଲ୍ କଲର୍, ଏମିତି ତିନିଟା ନେଇ ଆସିଛି। ଆଉ ୱିଣ୍ଟର ସୁଟ୍ କିଛି ବି ଆଣିନି, କାହିଁକିନା ତାଙ୍କର ସପ୍କୁ ସେ ଆଣିନଥିଲେ ନୂଆ କଲେକ୍ସନ୍। ତ ଆଣିଲା ପରେ କହିଲେ କି କହିବେ। ଦେଖନ୍ତୁ, ଏଇଟା ପିଙ୍କ କଲର୍ ଆଉ ସେ ପର୍ପଲ୍ କଲର୍ଟା ସେପଟେ ରହିଯାଇଛି। ତ ୱିଣ୍ଟର କଲେକ୍ସନ୍ ନା ସେ କି ଆଣିନଥିଲେ ବେଶୀ, ତ ମୁଁ ଏତିକି ଆଣିଛି। ଆଉ ଯଦି ପରେ ଆଣୁଛି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ୍, ମୋତେ ଏମିତି ଭଲ ଲାଗିଲା, ତ ମୁଁ ଏଇଟା କହିଲି କି ମୋ ପାଇଁ ନେଇ ଆସିବା ପାଇଁ। ଡ୍ରେସ୍ ଜିନିଷ, ଏଇସବୁ ଜିନିଷ ଯେତେ ଦେଖିଲେ ସେତେ ଇଚ୍ଛା ହେବ କିଣିବା ପାଇଁ। ଆଗରୁ ନା ମୁଁ ବହୁତ କିଣୁଥିଲି, ବଟ୍ ଏବେ ନା ଟିକେ କିଣିବା ମୋର କମ୍ ହେଇଯାଇଛି, ମାନେ କିଛି ଦିନ ହେଲାଣି। ଆଉ ଏ ଦୁଇଟା ଦେଖନ୍ତୁ, ଏ ଦୁଇଟା ଭାବିଙ୍କ ଦୋକାନରୁ ଆସିନି, ଏ ଦୁଇଟା ନା ମୋ ହଜବେଣ୍ଡ ନେଇକି ଆସିଥିଲେ, ମାନେ ମୋ ପାଇଁ ନେଇକି ଆସିଥିଲେ। ତ ଏଇଟା ବି ମାନେ ବାହାରକୁ ଗଲାବେଳେ ପିହୁକୁ ସ୍କୁଲରେ ଛାଡ଼ିବାକୁ ହେଲା, ଆଣିବାକୁ ହେଲା, କି ଏମିତି କେତେବେଳେ ମାନେ ଗଲାବେଳେ କୁଆଡ଼େ ପିନ୍ଧିଯିବା ପାଇଁ ଆଣିଦେଇଥିଲେ ସିଏ। ତ ଏବେ ମୁଁ କୁହୁର ଦେଖାଉଛି। ଏଇ ଭିଡ଼ିଓଟି ଆକ୍ଚୁଆଲି ଏଡ଼ିଟ୍ କରି ଦେବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, କୁହୁର ବାସ୍ ଏଇ ତିନିଟା, ତାର ବି ସବୁ ଅନଲାଇନ୍ ହିଁ ଅର୍ଡ଼ର କରିଦେଇଥିଲି। ତ ତାର ଏଇ ତିନିଟା ଆଣିଦେଇଛି। ଆଉ ଆସ୍ତେ ଆସ୍ତେ ଆଣିବି, କାହିଁକି ନା ଏବେ ନା ଏତେ କଲେକ୍ସନ୍ ଭଲ ବି ଆସିନି। ତ ଏମିତି ଭାବିକି ମୁଁ କହିଲି ନାଇଁ, ଯାଉ ଆଉ କିଛି ଦିନ, କାହିଁକିନା ଏବେ ନା ଏପଟେ ଶୀତ ଏତେ ପଡ଼ିନି, ମାନେ ଥଣ୍ଡା ଆକ୍ଚୁଆଲି ଡିସେମ୍ବର ଜାନୁଆରୀ ବହୁତ ହୁଏ, ତ ଏପର୍ଯ୍ୟନ୍ତ ଶୀତ ପଡ଼ିନି। ତ ଆଉ କିଛି ଦିନ ପରେ ଭଲ କଲେକ୍ସନ୍ ଆସିଲେ ମୁଁ ଯିବି ଆଣିବି। ତ ଦେଖନ୍ତୁ, କୁହୁର ଏତିକି ଆଣିଛି ମୁଁ। ହଁ, ଆଉ ଗୋଟେ ଅଛି, ମୋତେ ସେ ମ୍ୟାଟେରିଆଲ୍ ଅନଲାଇନ୍ ହିଁ ସବୁ ଅର୍ଡ଼ର କରିଥିଲି କୁହୁର। ତ ସେଇ ମ୍ୟାଟେରିଆଲ୍ଟା ମୋତେ ବହୁତ ଭଲ ଲାଗିଲା ଆଉ ସେମିତି ମୁଁ ତିନି ଚାରିଟା ଅର୍ଡ଼ର କରିଛି, ବଟ୍ ସେ ନା ଆସିନି। ଆସିଲେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଆପଣଙ୍କୁ ସେୟାର କରିଥିଲି ନା ମୋ ଭିଡ଼ିଓରେ କି ଯେଉଁ ମାନେ ମୋର ଥିଲା ସବୁ ଛୋଟବେଳର, ବଟ୍ ଏବେ ନା ସେଇଟା ନ୍ୟୁବର୍ନ ପାଇଁ ନାହିଁ, ମାନେ ଏବେ ତାକୁ କିଛି ହେବନି, ମାନେ ନେକ୍ସଟ ଇୟର୍ ହେବ ହେଇପାରେ ମେ ବି। ତ ଏଇ ଇୟର୍ କିନ୍ତୁ ତାକୁ କିଛି ହେବନି, ଗୋଟେ ଦୁଇଟା ହିଁ ହେବ, ବଟ୍ ସବୁ କିଛି ହେବନି। ଆଉ ପିହୁର ଗୋଟେ ଦୁଇଟା ମୁଁ ରଖିଥିଲି ୱିଣ୍ଟର ୱେୟାର୍, ତ ସେଇଟା ହଉ ମାନେ ହେବ ହେଇପାରେ ତାକୁ ବୋଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁଣି ସେଇ ଛୋଟ ଛୋଟ ସକ୍ସ, ପୁଣି ସେଇ ଛୋଟ ଡ୍ରେସ୍। ମୋତେ ପିହୁର ଟାଇମ୍ ମନେ ପଡ଼ୁଛି, କାହିଁକିନା ମୁଁ ପିହୁ ପାଇଁ ବହୁତ ସାରା କିଣିଥିଲି। ତ ସବୁ ଆକ୍ଚୁଆଲି ମୋ ପାଖରେ ନାହିଁ, କାହିଁକିନା ମୁଁ ଦେଇ ଦେଇଥିଲି। ଅଳ୍ପ ମୋତେ ଯେଉଁଟା ଭଲ ଲାଗିଥିଲା ବାସ୍ ସେଇଟା ହିଁ ମୁଁ ରଖିଛି। ତ ଏତିକି ଆଣିଛି, ମାନେ ଏଇ ତିନିଟା ହିଁ ଆଣିଛି। ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ସେଇଟା ନା ମୋତେ ବହୁତ ଭଲ ଭଲ ଲାଗିଲା, ମାନେ ତା ମ୍ୟାଟେରିଆଲଟା। ମୁଁ ଆକ୍ଚୁଆଲି ଏଇଟା ଟ୍ରାଏଲ୍ରେ ହିଁ ଆଣୁଥିଲି କି ଯେଉଁଟା ମୋତେ ବେଶୀ ଭଲ ଲାଗିବ କହିକି। ମୁଁ ଏଇଟା ନା ବହୁତ ସ୍ମୁଥ୍ ଅଛି ଏ ମ୍ୟାଟେରିଆଲଟା। ତ ମୁଁ ଏମିତି ନା ଆଉ ତିନିଟା ଅର୍ଡ଼ର କରିଛି, ବଟ୍ ଆସିନି ଏପର୍ଯ୍ୟନ୍ତ। ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ମ୍ୟାଟେରିଆଲ୍ ବହୁତ ଭଲ, ଆଉ ପିନ୍ଧିବାକୁ ବି ତାକୁ ମାନେ ବହୁତ ଭଲ, ମାନେ ସଫ୍ଟ ଲାଗୁଛି। ମୋତେ ବି ଆ ଭିତରେ ମାର୍କେଟ ଯିବାର ଅଛି, କାହିଁକିନା ଏଇଠି ନା ଏତେ ମାନେ ଥଣ୍ଡା ହୁଏ ନା, ତ ସେଥିଲାଗି ମୋତେ ଏକ୍ସଟ୍ରା ସଫ୍ଟର ଯେଉଁ ସେବାମେଡ଼ କ୍ରିମ୍ ସେ ସବୁ ଆଣିବାର ଅଛି। ତ ମୁଁ ଯଦି ମାର୍କେଟ ଯାଉଛି, ଯଦି ଭଲ କଲେକ୍ସନ୍ ମିଳିଲା, ତାହେଲେ ମୁଁ କ'ଣ ଆଣିଲି ସେସବୁ ଆପଣମାନଙ୍କ ସହିତ ପରେ ସେୟାର କରିବି। ଏଇଟା ଦେଖନ୍ତୁ, ସେଇ ଡ୍ରେସ୍ଟା ବାସ୍ ଏମିତି ହିଁ ସିମ୍ପଲ୍, ଆଉ ମାନେ ଏଇଟା ପ୍ଲାଜୋ ସେଟ୍ଟା। ତ ଏଇଟା ହିଁ ତାକୁ ଏବେ ଦେଇନେବି। ଆଉ ଗୋଟେ ଆଉ ଯାହା ଆଣିବି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଗୋଟେ ପିଲା କେଉଁଠି ବସିଛି, ରୁହନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। କ'ଣ କରୁଛୁ? ରୁହନ୍ତୁ ମୁଁ ଦେଖାଉଛି କେଉଁଠି ବସିଛି ସେ। ଏଇଠି ବସିକି ଆପଲ୍ କ'ଣ କରୁଛୁ ତୁ? ହଁ, ତୋତେ ଆଉ କେଉଁଠି ଜାଗା ମିଳିଲାନି ବସିବାକୁ?
Apple
ହଁ,
ହେଇଗଲା।
ବସି ଖାଉଛୁ? ହଁ, ହଉ। ଦେଖନ୍ତୁ ମୋ ସେ ଯେଉଁ ଲେମନ୍ ଗ୍ରାସ୍ଟି ଦେଖନ୍ତୁ କେତେ ବଡ଼ ହେଇଗଲାଣି। ରୁହନ୍ତୁ ମୁଁ ଦେଖାଉଛି। ସେ ଯେଉଁ ଦିୱାଲି ପରଠାରୁ ଆଉ କିଛି ଗଛ ଏଠି ରଖା ହେଇନି, ସେଇ ସାଇଡ଼୍ରେ ମୁଁ ରଖିଥିଲି, ତାକୁ ସବୁ ଭାବି ନେଇକି ତଳ।
मैंने मीठा खा के मुझे खा लिया।
ହଁ ବେଟା, ହଁ।
मैंने मीठा खा लिया।
ହଁ, ଯାଅ ଖାଇବି ଆଣିକି। ତ ଏଇଠି ମୁଁ ନା କେତେ ସାରା ଗଛ ରଖିଥିଲି, ଆପଣ ଦେଖିଥିବେ, କିନ୍ତୁ ସେବେ ଯେଉଁ ଦୀପାବଳିରେ ସବୁ କଢ଼ା ହେଇଥିଲା ନା, ତାଙ୍କର ଏଇଠି କିଛି ପୂଜା ହେବ କହିକି ଆମେ ମାନେ କାଢ଼ି ଦେଇଥିଲି ଏ ଜାଗା ସବୁ। ମୁଁ କେବଳ ଏଇ ଗୋଟେ ଗଛ ହିଁ ରଖିଛି, ଆଉ ସବୁ ଗଛ ମାନେ ଭାବିଙ୍କୁ ଦେଇ ନେଇଛି କି ସେ ତାଙ୍କର ତଳେ ସଜେଇ ନେବେ ବୋଲି କହିକି, କାହିଁକିନା ଗଛ ତ ଆଉ ବୋହିକି ମୁଁ ନେଇକି ଯିବିନି। ତ ଯିବା ଏମିତି ଦେଇ ଦେଇଛି ତାଙ୍କୁ କି ତମେ ନେଇଯାଅ ଆଉ ସବୁ ରଖ କହିକି। ତାଙ୍କ ମନ ବି ବହୁତ ଦୁଃଖ ଅଛି। ସେ ମାନେ ଆମେ ଦୁଇ ଜଣ କିଏ ଭାବିନଥିଲୁ କି ଅଚାନକ ସେ ଏମିତି କ'ଣ ପ୍ରୋବ୍ଲେମ୍ ହେଲା, କ'ଣ ପାଇଁ ଆମେମାନେ ଯିବା ପାଇଁ ପୁଣି ଆମର ଚେଞ୍ଜ ହେଲା। ତ ସେ ସବୁ ମୁଁ ଆପଣଙ୍କୁ ପରେ ଜଣେଇବି ତ କାହିଁକି ଆମେମାନେ ଯାଉଛୁ। ତାପରେ ପିହୁର ବି ସ୍କୁଲ ଏବେ ବହୁତ, ମାନେ ମୁଁ ନା ଏକ୍ଜାମ୍ ଟାଇମ୍କୁ ଯଦି ହେବ ଏକ୍ଜାମ୍ ଦେବାକୁ ହିଁ ସେ ଆସିବ, ବଟ୍ ଏବେ ତ ମୋତେ ଯିବାକୁ ହିଁ ପଡ଼ିବ। ଏନି ହାଉ ଯିବାକୁ, ମାନେ କିଛିଟା ଏଇଟାକୁ ଦେଖିଲେ ସେଇଟାକୁ ଇଏ କରିବାକୁ ପଡ଼ୁଛି, ମାନେ ଯେଉଁଟାକୁ ହେଲେ ଗୋଟେକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଫାଇନାଲି ଭାବିଲି କି ନାହିଁ, ଆମେମାନେ ଏଠୁ ସିଫ୍ଟ ହେଇଯିବାଟା ବେଟର୍ ବୋଲି କହିକି। ତ ଭାବିଛି ଏ ଗଛଟା ନେଇକି ଯିବି ବୋଲି, ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋତେ ଜଣେଇବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିନେବେ, ତାକି ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏନିୱେ ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ।